ପ୍ରଯୋଜକ ହୀର ବିଶ୍ୱାଳ 1973ରେ ନିର୍ମିତ ଧରିତ୍ରୀ କଥାଚିତ୍ରରେ ତାଙ୍କୁ ଅଭିନୟ କରିବାର ସୁଯୋଗ ଦେଇଥିଲେ। ସେହିଦିନଠାରୁ ନମ୍ରତାଙ୍କର ଅଭିନୟର ଜୟଯାତ୍ରା ମଞ୍ଚ, ବେତାର, ଦୂରଦର୍ଶନ ଏବଂ ଚଳଚ୍ଚିତ୍ରରେ ଏବେ ବି ଅବ୍ୟାହତ ରହିଛି। ଏହି ପ୍ରତିଭାମୟୀ ନାୟିକାଙ୍କୁ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆମେ ଗୋଟେ ମେମେଣ୍ଟୋ ଏବଂ ଏକ ମାନପତ୍ର, ତା ସହିତ ଅଳ୍ପ କିଞ୍ଚିତ ଅର୍ଥରାଶି ମଧ୍ୟ ଆମେ ଦେଉଛୁ ତାଙ୍କୁ ସପୋର୍ଟ କରିବା ପାଇଁ।
ଭୁବନ ହରି। ସେ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଚହଳ ସୃଷ୍ଟି କରିଥିବା ଗପ ହେଲେ ବିଷତର କ୍ୟାମେରାମ୍ୟାନ୍ ଥିଲେ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟର ପ୍ରଶିକ୍ଷଣ ପ୍ରାପ୍ତ ସୁରେନ୍ଦ୍ର ସାହୁ। ସଂଯୋଗବଶତଃ ଏହି ଚିତ୍ରଟି ହିଁ ଥିଲା ସୁରେନ୍ଦ୍ର ସାହୁଙ୍କ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ପ୍ରବେଶ। ଏହାପରେ ଆଉ ସେ ପଛକୁ ଫେରି ଚାହିଁବାର ଅବକାଶ ପାଇନାହାନ୍ତି। କେବଳ କ୍ୟାମେରାମ୍ୟାନ୍ ଭାବରେ ନୁହେଁ, ଓଡ଼ିଶାରେ ପ୍ରତିଷ୍ଠିତ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ ସେ ବହୁ ଛାତ୍ରଛାତ୍ରୀ ତିଆରି କରିଛନ୍ତି, ଯେଉଁମାନେ କି ଆଜି ଦେଶ ବିଦେଶରେ ବହୁ ପ୍ରଶଂସା ଏବଂ ସୁନାମ ଅର୍ଜନ କରିଛନ୍ତି। ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟରେ ଚଳଚ୍ଚିତ୍ର ଶିକ୍ଷା ପାଇଁ ଡିଗ୍ରୀ ପାଠ୍ୟକ୍ରମ ପ୍ରଚଳନ ତାଙ୍କର ଏକନିଷ୍ଠ ଉଦ୍ୟମ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ସେ ଏବେ ବି ଚଳଚଞ୍ଚଳ। ମେକଅପ୍ ମ୍ୟାନ୍ ଭାବରେ ସେ କାମ କରିଛନ୍ତି। ସମରେଶଙ୍କ ବାପା ତ୍ରିଲୋଚନ ପାଲ ବଙ୍ଗଳାର ପ୍ରଖ୍ୟାତ ମେକଅପ୍ ଆର୍ଟିଷ୍ଟ, ଯିଏକି ରାନୀ ରମଣୀ ପାଇଁ ମେକଅପ୍ରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ମାତ୍ର 19 ବର୍ଷରେ ସେ ତାଙ୍କ ପିତାଙ୍କ ସହକାରୀ ଭାବରେ ଗୋବିନ୍ଦ ତେଜଙ୍କ ନିର୍ଦ୍ଦେଶିତ କୃଷ୍ଣ ସୁଦାମା ଚିତ୍ରରେ କାର୍ଯ୍ୟ କରିଥିଲେ। 1981 ମସିହାରେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ଓଡ଼ିଆ ଚିତ୍ର ଜଗତରେ ମେକଅପ୍ ମ୍ୟାନ୍ ବୃତ୍ତିକୁ ସେ ଆଦରି ନେଇଛନ୍ତି। ଏବେ ତାଙ୍କର 17-18 ଜଣ ଛାତ୍ର ଓଡ଼ିଆ ଚିତ୍ର ଜଗତରେ କାର୍ଯ୍ୟରତ। ସମରେଶ କହନ୍ତି, ମୋ ପାଖକୁ ଅଭିନେତା ଆସନ୍ତି, ମାତ୍ର ମେକଅପ୍ ପରେ ସେମାନେ ଚରିତ୍ର ପାଲଟି ଯାଆନ୍ତି। ଚଳଚ୍ଚିତ୍ର ସମର ସଲିମ ସାଇମନର ଏହି ଗୀତଟି ଏବେ ବି ସଙ୍ଗୀତ ପ୍ରେମୀ ଶ୍ରୋତାଙ୍କ କାନରେ ପ୍ରତିଧ୍ୱନିତ ହେଉଛି। 70 ଦଶକରେ ମୁକ୍ତିଲାଭ କରିଥିବା ଏହି ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁସିର। ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଏହା ହିଁ ଥିଲା ତାଙ୍କର ପ୍ରଥମ ଚିତ୍ର। ପରବର୍ତ୍ତୀ ଚିତ୍ର ଥିଲା ଅପରିଚିତା, ଯାହାକି ପ୍ରଖ୍ୟାତ ଔପନ୍ୟାସିକା ପ୍ରତିଭା ରାୟଙ୍କ ଚିତ୍ରରୂପ। ମୁସିରଙ୍କ ସଙ୍ଗୀତ ନିର୍ଦ୍ଦେଶନା ନିର୍ମିତ ଅନ୍ୟ ଚିତ୍ର ସବୁ ହେଲା ବଡ଼ ଭାଉଜ, ଏଇ ଆଖି ଆମ ସାକ୍ଷୀ, ମା ମତେ ଶକ୍ତି ଦେ, ଡହରା ଟୋକା, ଇଏ ଦିଲ ତୋତେ ଦେଲି। ସହରୀ ବାଘ ଚିତ୍ରରେ ଆଜି ବି ପିଇନି ଆଜି ମୁଁ ଛୁଇଁନି ଏବେ ବି ଯେମିତି ଶ୍ରୋତାଙ୍କୁ ଆନମନା କରେ। ଏଇ ଆଖି ଆମ ସାକ୍ଷୀରେ ସାଥୀ ଆଜି ମିଳିଗଲା ମୋ ପିଲାଦିନର ଶ୍ରୋତାଙ୍କୁ ଫେରେଇ ଦିଏ ତାଙ୍କ ପିଲାଦିନର ସଜଳ ସ୍ମୃତି। ଏହି ଗୀତଟି ଥିଲା 1981ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଉଲ୍କାର। ସଙ୍ଗୀତ ନିର୍ଦ୍ଦେଶକ ଥିଲେ ରାଜୁ ମିଶ୍ର ଏବଂ ବୁଢ଼ା ମହାନ୍ତି। ଗୀତର ଦୃଶ୍ୟାୟନରେ ଥିଲେ ମହାଶ୍ୱେତା ରାୟ। କେବଳ ଏହି ଗୀତ ନୁହେଁ, ଉଲ୍କାର ପ୍ରତ୍ୟେକଟି ଗୀତ ଶ୍ରୋତାଙ୍କ ହୃଦୟକୁ ଛୁଇଁଥିଲା। ଆଉ ଉଲ୍କା ଚଳଚ୍ଚିତ୍ରରେ ସବୁ ଗୀତ ଥିଲା ଶଶି ମହାନ୍ତିଙ୍କ କଲମର ସାର୍ଥକ ସୃଷ୍ଟି। ଗୀତିକାର ଭାବରେ ଚଳଚ୍ଚିତ୍ର ଜଗତରେ ଏହା ଥିଲା ତାଙ୍କର ପ୍ରଥମ ପ୍ରବେଶ। ପରବର୍ତ୍ତୀ ସିନେମା ଥିଲା ବାଜେ ବଇଁଶୀ ନାଚେ ଘୁଙ୍ଗୁର। ଏହି ସିନେମାର ଦୁଇଟି ଗୀତର ଗୀତିକାର ମଧ୍ୟ ଥିଲେ ଶଶି ମହାନ୍ତି। 1997ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ସୌଭାଗ୍ୟବତୀର ଶୀର୍ଷକ ଗୀତ ତୁଳସୀ ଚଉରା ମୂଳେ ଜଳି ସୂର୍ଯ୍ୟବତୀ ଗୀତିକାର ଭାବରେ ସେ ଅନେକ ପ୍ରଶଂସା ପାଇଛନ୍ତି। ସ୍ୱରୂପ ନାୟକଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏହି ଗୀତରେ କଣ୍ଠଦାନ।
କରିଥିଲେ ଇରା ମହାନ୍ତି। ଗୀତିକାରଙ୍କର ଅଲଗା ଚିତ୍ର ଥିଲା କଳାମାଣିକ। ସୂଚନାଯୋଗ୍ୟ ଯେ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶନାରେ ନିଜ ଗୀତିକାର ଜୀବନ ଆରମ୍ଭ କରିଥିବା ସଚି ମହାନ୍ତି ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ଶେଷ ଚିତ୍ର କୋଟିଏରେ ଗୋଟିଏ ମନରେ ସେ ଥିଲେ ଗୀତିକାର।
He has come all the way from Mumbai to support us.
Sukanta, Madhumita, ତୁମକୁ ଧନ୍ୟବାଦ। ଆମର ଅତିଥି କେତନ ମେହଟାଜୀ, ଦୀପା ସାଇଜୀ, ଅପୂର୍ବ ବାବୁ ଯିଏ ଆମରି ଭିତରୁ ଜଣେ, ସୁଭାଷ ସାହୁ, ତାଙ୍କ ବିଷୟରେ ଆପଣ ଯଦି ନ ଜାଣିଥିବେ ତାହେଲେ ବହୁତ ବଡ଼ ଭୁଲ ହେଇଯିବ ଆମମାନଙ୍କର। ସିଏ ହେଉଛନ୍ତି ସାଉଣ୍ଡ ରେକର୍ଡ଼ିଷ୍ଟ ଏବଂ ସାରା ଭାରତବର୍ଷର ଜଣେ ପ୍ରଖ୍ୟାତ ସାଉଣ୍ଡ ରେକର୍ଡ଼ିଷ୍ଟ ହିସାବରେ ସେ ଜଣାଶୁଣା। ତାପରେ ଚିତ୍ତବାବୁ, ସେ ତ ତାଙ୍କର ଭାଷଣ କହିଲେ, ତାଙ୍କ ଦୁଃଖ କାହାଣୀ କହିଲେ ଏବଂ ତାଙ୍କର ସିଏ କେଉଁଠୁ ଆରମ୍ଭ କରିଥିଲେ, ବର୍ତ୍ତମାନ ଆମ ଓଡ଼ିଆମାନଙ୍କର ମଉଡ଼ମଣି ହେଇକିରି ସିଏ NSDର ଚେୟାରମ୍ୟାନ୍ ହେଇକି ଅଛନ୍ତି। କିଛି କମ୍ ବଡ଼ କଥା ନୁହଁ। ଆଉ ଏସବୁ ଲେଖା କରିବାର ମୂଳ ସଞ୍ଜୟ ପଟ୍ଟନାୟକ ତିଥି ଏବଂ ମୋ ସାମ୍ନାରେ ଥିବା ମୋଠୁ ବୟସ୍କାଧିକ ଲୋକମାନଙ୍କୁ ତାଙ୍କୁ ପ୍ରଣାମ ଜଣାଉଛି, ଆଉ ମୋଠୁ କମ୍ ବୟସ ଯେଉଁମାନେ ଥିବେ ତାଙ୍କୁ ମୁଁ ଆଶୀର୍ବାଦ କରୁଛି ଏବଂ ତାଙ୍କର ଶୁଭକାମନା କରୁଛି। ଯାହା ପ୍ରଥମରେ କୁହାଗଲା, 88 ବର୍ଷ ହେଇଗଲା ଓଡ଼ିଆ ଚଳଚ୍ଚିତ୍ରକୁ, ଠିକ ନା? ଆଉ ମୋର ଜନ୍ମ ହେଇଗଲା 78 ବର୍ଷ। ତେଣୁ ମୁଁ ସେଇ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ କହିବାକୁ ଏଠି ଠିଆ ହେଇଛି ଯେ ମୁଁ ଖାଲି 88 ବର୍ଷ, ମୋତେ 78 ବର୍ଷ, ଜମା 10 ବର୍ଷ ତଫାତରେ ମୁଁ ଜନ୍ମ ହେଇଛି ତା ନୁହଁ। ସବୁଠାରୁ ବଡ଼ କଥା ହେଉଛି, सबसे बड़ी बात आपका ये है कि 1936 में पहला ओरिया फिल्म हुआ था और उससे भी पहले जो जन्म लिए हैं और बहुत बड़ा हस्ती है हमारा, वो भी इधर है, अनंत महापात्र जी। ତ ମୂଳ କଥା ହେଉଛି, ଆଜି ଆମେ କାହିଁକି ଆସିଛେ ଏଠିକି? ଚଳଚ୍ଚିତ୍ର ତ ଦେଖା ସରିଗଲା, ପୁଣି କାହିଁକି ବସି କଥାବାର୍ତ୍ତା ହେବା? କଥାବାର୍ତ୍ତା ହେବା ପାଇଁ ଏଇଥିପାଇଁ ଯେ ଯେତିକି ଚଳଚ୍ଚିତ୍ର ଆମେ ଦେଖେଇଲେ ତାର ବିଭିନ୍ନ ଅଙ୍ଗ ଅଛି। ମୋର ଗୋଟେ ହେଉଛି ଗତିଶୀଳତା। ଗତିଶୀଳତା କଥା କହୁଛି ଯେ ମୁଁ ସେଇ ମୂଳରୁ ଯେତେବେଳେ ମିଚେଲ କ୍ୟାମେରା ଆସୁଥିଲା, ଯେତେବେଳେ ସେ ସୁଟିଂ ହେଉଥିଲା, ସେତେବେଳେ ଆମର ଆଉଟଡୋର ସୁଟିଂ ହେଇପାରୁନଥିଲା, କାରଣ ମିଚେଲ କ୍ୟାମେରା ଏତେ ବଡ଼ ଏବଂ ଥ୍ରୀ ଫେଜ୍ରେ ସେଟା ଚାଲିବ, ବହୁତ କଷ୍ଟ ଥିଲା। ତା ପାଇଁ ଜେନେରେଟର ଦରକାର। ଏବଂ ସାଉଣ୍ଡ ରେକର୍ଡ଼ିଂ ଯେଉଁ ହେଉଥିଲା ସିଏ ବି ଦରକାର, ସାଉଣ୍ଡ ରେକର୍ଡ଼ିଂ ପାଇଁକି ଜେନେରେଟର ଦରକାର। ଏବଂ ସେତେବେଳେ ଡବିଂ ବି ହେଉନଥିଲା। ସିଏ ଜେନେରେଟର ଶବ୍ଦ, ଲୋକମାନେ ଯିଏ ଥିବେ ତାଙ୍କ ଶବ୍ଦ, ଇଏ ସବୁ ମିଶିଲା ପରେ ଆଉଟଡୋର ସୁଟିଂ କଲା ପରେ ନାୟକ ନାୟିକା କ'ଣ କହିଲା, କେତେବେଳେ I love you କହିଲା, କେହି ଶୁଣିପାରିଲେ। ସେ ବେଳେ ଥିଲା ସେଇଆ। ତା ପରବର୍ତ୍ତୀ କାଳ ଆସିଲା ଯେତେବେଳେ ଇଏ ବାଦ ବାଦ ଯାଇକି ଆରିଫ୍ଲେକ୍ସ କ୍ୟାମେରା ଆସିଲା, ଆଉଟଡୋର ସୁଟିଂ ହେଲା, ନାଗରା ମେସିନ୍ ଆସିଲା ଛୋଟିଆ, ଖାଲି ବ୍ୟାଟେରୀରେ ଚାଲିଲା ଚାଲିଲା, ତାକୁ ବି ଦେଖି ଏଡିଟିଂ ବି ସେମିତି ବଦଳି ବଦଳି ଚାଲିଲା। ତାପରେ ପୁଣି ହଠାତ୍ ଏବେ ଦେଖିଲା ବେଳକୁ କିଛି ବର୍ଷ ତଳେ ଯେଉଁ ସେଲୁଲଏଡ୍ ବୋଲି ଯାହାକୁ ଆମେ କହୁଥିଲୁ, ଯେଉଁ ଆମର ଯେଉଁ ଆମେ ଦେଇଛୁ ସେଠି କଣା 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 ହେଇଥାଏ ପ୍ରତ୍ୟେକ ଫ୍ରେମ୍ର, ସେ ସେଲୁଲଏଡ୍ ବି ଉଠିଗଲା, ବର୍ତ୍ତମାନ ଡିଜିଟାଲ ଚାଲିଛି। ଆଉ ବହୁତ ଭଲ ଭାବରେ ସମସ୍ତେ ଜାଣିଛନ୍ତି, केतन जी को भी मालूम है और दीपा जी बोल गए कि ये डिजिटल भी नहीं रही, ये भी पुराना हो जाएगा, ये ସବୁ ପୁରୁଣା ହେଇଯିବ, ପୁଣି ନୂଆ ଆସିବ। ଏବଂ ଏ ସବୁ ସବୁ ବାଟ ଦେଇକିରି ଓଡ଼ିଶା ଓଡ଼ିଆ ଚଳଚ୍ଚିତ୍ର ଆସିଛି, ସମସ୍ତଙ୍କୁ ଛୁଇଁ ଛୁଇଁ ଆସିଛି। ମିଚେଲ କାର୍ମେଠାରୁ ଆରମ୍ଭ କରି ଡିଜିଟାଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଛୁଇଁ ଛୁଇଁକି ଆସିଛି। ହେଇଛି ଦୁଇ ପ୍ରକାରର ଚଳଚ୍ଚିତ୍ର, ଲୋକ କେମିତି ଆସିବେ ତା ପାଇଁ ଚଳଚ୍ଚିତ୍ର ଏବଂ ଓଡ଼ିଶାର ଗର୍ବ କେମିତି ହେବ ତା ପାଇଁ ଚଳଚ୍ଚିତ୍ର। ଦୁଇ ଭାଗରେ ଚଳଚ୍ଚିତ୍ର ହେଇଗଲା, ସବୁଥିରେ ଅଛୁ ଆମେ। ଆଜି ମୋର ବିଶେଷ କିଛି କହିବାକୁ ନାହିଁ, କାହିଁକିନା ମୁଁ ଗୋଟାଏ କଥା ଶିଖିଛି, ଯେଉଁଠି ଅଳ୍ପ କହିବ ସେଠି ଲୋକ ଖୁସି ହେବେ, ବହୁତ ବେଶୀ କଥା କହିଲେ କେହି ଖୁସି ହେବେନି। କିନ୍ତୁ ମୋ ଜୀବନରେ ଆଜି ପ୍ରଥମ ଥର ପାଇଁ ମୁଁ ଏଠିକି ମିନିମମ୍ मैं यहाँ पे मीटिंग में आया हूँ, ये 100 के ऊपर हो जाएगा इस हॉल में। କେବେ ହାଉସଫୁଲ୍ ଦେଖିନଥିଲି, ହାଉସଫୁଲ୍। ଆମେ ତ ଫିଲ୍ମ ବାଲା, ଆମେ ଗୋଟେ କଥା ବୁଝିବୁ, ହାଉସଫୁଲ୍। ଯଦି ହାଉସଫୁଲ୍ ହେଲା ତାହେଲେ ଆମେ ଖୁସି, ସେ ଫିଲ୍ମ ହଉ ବା ଫିଲ୍ମ ବିଷୟରେ ଚର୍ଚ୍ଚା ହଉ। ତେଣୁ ଇଏ ହାଉସଫୁଲ୍ କରାଇବାରେ ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ହୃଦୟରୁ ମୁଁ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
I must thank Sanjay and his entire team for first of all inviting me here for this celebration, for taking the initiative, I'm told after 20, 30 years, to celebrate this festival of Odia films. And amazed and surprised, and wonderfully so, that this was managed with crowdfunding, with participation of so many people. Now that is what culture is all about. Frankly, what is culture? Culture is actually celebration of the best of life. If we don't celebrate what is best in our lives, then we don't deserve life. And if cinema is the most powerful medium of expression ever invented by human beings, in that case, cinema has to become the medium of expressing the best of our culture. And this celebration of our culture is something that we need to be proud of our culture. We need to be able to celebrate it again and again and again. And unfortunately, what has happened over the last some time is that there is a devaluation of culture that is happening. There are two aspects to cinema and culture. One is the commercial aspect, the other is the cultural aspect. And unfortunately, the commerce has been taking over most of our lives, while culture has been devalued over time. We need to reverse it. We need to be proud of our roots. We need to be proud of our sensibilities. We need to be proud of our heritage, the cultural heritage, which is so rich. What fascinates me most about India is that we have such a wide variety of cultures all across. And such diversity, I'm sure it is the richest in the world in that sense. And we don't celebrate it enough. And that's why this celebration of cinema, of culture, is something that I'm so proud of. I'm so touched and honored by being here. And I really thank you, Sanjay, again, and all of you again, for being a part of this celebration of cinema, of culture. We don't write about it enough. That's why I think this is an incredible gesture that is being made. We don't recognize the talent that has really enriched this entire cinema and culture. I'm so proud that you're doing it here in front of everybody else. Let's do it. Let's be proud of our culture. Let's celebrate it. Let's feel joy about it. Let's feel enriched by it. Let's enrich it from our side.